ମୁଁ ଅଫଜଲ ଖାନ, ମୁଁ ହିଁ କାଳି। ତୋ ଜୀବନକୁ ମୁଁ ମାରିଛି, କୃଷ୍ଣାକୁ ମୁଁ ହିଁ ସବୁ କିଛି କରିଛି, ବୁଝିପାରୁଥିବ। କେହି ଆସିବେନି।
ଅଫଜଲ ଖାଁ, ତୋର କାରନାମା ସବୁ ଜଣା ପଡିଯାଇଛି। ତୁ ଏ ଭାରତ ମାତାକୁ ରକ୍ତ ରଞ୍ଜିତ କରିଛୁ। ଏ ମାଟି ହଉଛି ପବିତ୍ର ମାଟି, ଏ ମାଟି ହଉଛି ସାଧୁ ସନ୍ତଙ୍କର ମାଟି। ଯୋଉ ମାଟିରେ ଆମେ ଜନ୍ମ ନେଇଛେ, ଯୋଉ ମାଟି ଆମକୁ ପରିଚିତ ଦେଇଛେ, ଯୋଉ ମାଟିରେ ଆମ ଏନ୍ତୁଡ଼ି ନିଆଁ ଜଳିଛେ, ଯୋଉ ମାଟିରେ ଆମ କକେଇ ନିଆଁ ଜଳିବ, ତୁ ସେଇ ମାଟି ମାକୁ ଅବମାନନା କରିଛୁ। ଛାଡ଼ିବିନି ଅଫଜଲ, ତୁ ମୋ ଜୀବନକୁ ବର୍ବାଦ କରିଦେଇଛୁ। ମୁଁ ଆଜି ତତେ ତୁ ମୋ ଜୀବନକୁ ବର୍ବାଦ କରିଦେଇଛୁ, ମୋ ଜୀବନକୁ ନଷ୍ଟ କରିଦେଇଛୁ। ତୁ ମୋ ଜୀବନରେ ପ୍ରତି ମୁହୂର୍ତ୍ତରେ ଦୁଃଖର ନଈ ବହି ଯାଇଛି କେବଳ ତୋରି ପାଇଁ। ତାନି ମ୍ୟାଡମ, ମୁଁ ପ୍ରକୃତରେ ତମ ଜୀବନ ନୁହେଁ, ମୁଁ ହଉଛି ଜଗା। ତମ ବାପା ଭାଇଙ୍କ ଅନୁରୋଧ କ୍ରମେ ମୁଁ ଜୀବନ ଭୂମିକାରେ ଅଭିନୟ କରୁଥିଲି। ଗୋଟାଏ ଚେହେରାରେ ଦିଟା ମଣିଷ। ମତେ ଆପଣ କ୍ଷମା କରିଦେବେ ତାନି ମ୍ୟାଡମ, ମତେ ଆପଣ କ୍ଷମା କରିଦେବେ। ମୋ ଜୀବନରେ ଏମିତି ସବୁ କାହାଣୀ ଘଟିଗଲା, ଯୋଉ କାହାଣୀକୁ କହିଲେ ଲାଜ ଆଉ ଶୁଣିଲେ ପାପ।